ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକରେ ବିଜେଡି ପକ୍ଷରୁ ମଶାଲ ଶୋଭାଯାତ୍ରା। ବକ୍ସିବଜାର ଦମକଳ କାର୍ଯ୍ୟାଳୟ ନିକଟରୁ ଏକ ମଶାଲ ଶୋଭାଯାତ୍ରା ବାହାରି ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଯାଇଥିଲା। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ମଶାଲ ଶୋଭାଯାତ୍ରାରେ ରାଜ୍ୟର ବହୁ ଯୁବ ନେତୃବୃନ୍ଦ ଯୋଗ ଦେଇଥିଲେ। ବିଜେଡି ନେତା ଚନ୍ଦ୍ରସାରଥୀ ବେହେରା, ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ସୁନୀଲ ମହାନ୍ତି ଏବଂ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଏହି ମଶାଲ ଶୋଭାଯାତ୍ରାରେ ଯୋଗ ଦେଇ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ଜାତୀୟ ସ୍ମାରକୀ ପ୍ରଦାନ କରିବାକୁ ଦାବି ଦୋହରାଇଥିଲେ।
ନିଶ୍ଚିନ୍ତ ଭାବେ ଆମର ଦାବି ରହିବ ଆକୁ ନ୍ୟାସନାଲ ମ୍ୟୁଜିୟମର ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଗୋଟେ ନିଶ୍ଚିନ୍ତ ଭାବେ ସିଦ୍ଧପୀଠ, ଆକୁ ନ୍ୟାସନାଲ ମ୍ୟୁଜିୟମର ମାନ୍ୟତା ଦେବା ସହିତ ଗୋଟେ 100 ଫୁଟର ମୂର୍ତ୍ତି ପ୍ରତିମୂର୍ତ୍ତି କଟକ ଠାରେ ଆମେ ସ୍ଥାପନ କରିବା ପାଇଁ ଗୋଟେ ନିଶ୍ଚିନ୍ତ ଭାବେ ଦାବି ରଖିବୁ ତାଙ୍କ ଜନ୍ମ ଜୟନ୍ତୀ।